ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେଟିର ପାଠଶାଳାରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୋଟିଫିକେସନ୍ ଅଛି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ ଆସିଛି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଏହାର ସଠିକ୍ ଇନଫର୍ମେସନ୍ଟି କ'ଣ, ଆଉ କେମିତି ଆପଣ ଏଇ ଫର୍ମ ପାଇଁ ଆପ୍ଲାଏ କରିବେ, ଆଉ କେତେ ଟଙ୍କା ଖର୍ଚ୍ଚ ହେବ, ଆଉ କ'ଣ କ'ଣ କ୍ୱାଲିଫିକେସନ୍ ଆବଶ୍ୟକ। ତାହେଲେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ବଟନ୍ ଉପରେ ପ୍ରେସ୍ କରି ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, କାରଣ ମୁଁ ଏମିତି ଅନେକ ଗୁଡ଼ିଏ ନୋଟିଫିକେସନ୍, ଯାହାକି ରିକ୍ରୁଟମେଣ୍ଟ ହେଉ କିମ୍ବା ଯେକୌଣସି ଦରକାରୀ ହେଉ, ନେଇ ଆସିବି ଆପଣମାନଙ୍କ ପାଇଁ। ଏହାଛଡ଼ା ମୋ ଚ୍ୟାନେଲରେ ମଧ୍ୟ ଡେଲି ଜେନେରାଲ ସାଇନ୍ସ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରୁଛି, ଯାହାକି କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯାହାକି ଏକ୍ଜାମରେ ଆସିବା ପାଇଁ ମୋଷ୍ଟ ସିଲେକ୍ଟେଡ଼, ତାହା ବି ଡିସ୍କସନ୍ କରୁଛି। ଆପଣମାନେ ତାହା ବି ଦେଖିପାରିବେ ଏବଂ ଆପଣଙ୍କ ନଲେଜକୁ ଇମ୍ପ୍ରୁଭ୍ କରିପାରିବେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏହି ଭିଡ଼ିଓଟି ହେଉଛି ଗଜପତି ଡିଷ୍ଟ୍ରିକ୍ଟ ପାରଳାଖେମୁଣ୍ଡି ପାଇଁ। Office of the District Education Officer, Gajapati, Paralakhemundi. Letter number ଆପଣ ଦେଖିପାରୁଥିବେ 3503। ଡେଟ୍ ଅଛି 31 May 2021। ତାହେଲେ ଦେଖନ୍ତୁ, applicant are invited for interested eligible candidates for engagement of warden, chowkidar cum sweeper, head cook and assistant cook in different girls hostels of Odisha Adarsha Vidyalaya. ତ ଆପଣ ଜାଣିପାରୁଥିବେ, ଏଇ ନୋଟିଫିକେସନ୍ଟି ଆସିଛି ତ ହେଡ଼୍ କୁକ୍, ଚୌକିଦାର, ସୁଇପର ଆଉ ୱାର୍ଡ଼େନର ରିକ୍ରୁଟମେଣ୍ଟ ପାଇଁ ଗାର୍ଲସ ହଷ୍ଟେଲ ମାନଙ୍କରେ। ଦେଖନ୍ତୁ, ଏଇଠି ଲେଖାଯାଇଛି କେତେ କ'ଣ ପୋଷ୍ଟ ଅଛି। ଆପଣ ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ୱାର୍ଡ଼େନ୍ ପୋଷ୍ଟ ପାଇଁ ଅଛି, ସବୁ ଏଥିରେ ଗୋଟିଏ ଲେଖା ପୋଷ୍ଟ ଅଛି। ଚୌକିଦାର ପାଇଁ ଗୋଟିଏ ପୋଷ୍ଟ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଲିଙ୍ଗିପୁର ବ୍ଲକରେ, ଆଉ ହେଡ଼୍ କୁକ୍ ପାଇଁ ଗୋଟିଏ, ଆଉ ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇଟା। ତ ଏମିତି ଆପଣ ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାରିମିଳା ନୂଆଗଦା ବ୍ଲକ, ଦେଖିପାରୁଥିବେ, ୱାର୍ଡ଼େନ୍ ପାଇଁ ଗୋଟିଏ ପୋଷ୍ଟ, ଆଉ କୌଣସି ପୋଷ୍ଟ ନାହିଁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛେଲିଆଗଡ଼ା, ଏଠି ଦେଖିପାରୁଥିବେ, ୱାର୍ଡ଼େନ୍ ପାଇଁ ଗୋଟିଏ ପୋଷ୍ଟ ଆଉ ଆସିଷ୍ଟାଣ୍ଟ କୁକ୍ ପାଇଁ ଗୋଟିଏ ପୋଷ୍ଟ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଣ୍ଡିମା ମୋହନା ବ୍ଲକ, ଦେଖିପାରୁଥିବେ ଆପଣ, ଆସିଷ୍ଟାଣ୍ଟ କୁକ୍ ପାଇଁ ଗୋଟିଏ। ତାପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଳାଦା କାଶୀନଗର ବ୍ଲକ, ଏଠି ୱାର୍ଡ଼େନ୍ ଗୋଟିଏ, ଆସିଷ୍ଟାଣ୍ଟ କୁକ୍ ଗୋଟିଏ। ତ ଦେଖନ୍ତୁ, ତଳେ ଲେଖାଯାଇଛି, last date for receipt of the application form is 21 June. ତ ଡ୍ୟୁରିଂ this office hour, ଏଇ ଭିତରେ ଆପଣଙ୍କୁ ଫର୍ମଟିକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାହେଲେ ଦେଖିନିଅନ୍ତୁ ଏଲିଜିବୁଲ୍ କ୍ରାଇଟେରିଆ। ୱାର୍ଡ଼େନ୍ ପାଇଁ ଏଲିଜିବୁଲ୍ କ'ଣ କ୍ରାଇଟେରିଆ ଦେଖିନିଅନ୍ତୁ। ଏଜ୍ 30ରୁ 60 ବର୍ଷ। ଯଦି ଆପଣ ରିଟାୟାର୍ଡ଼ ଲେଡ଼ି ଟିଚର୍, ତାହେଲେ ଆପଣ 62 ହେଲେ ବି ଚଳିବ। Age on the date of advertisement, ଏଇ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ସୁଦ୍ଧା ଆପଣଙ୍କର 30ରୁ 60 ବୟସ ହେବା ଆବଶ୍ୟକ। କ୍ୱାଲିଫିକେସନ୍ ଦେଖିନିଅନ୍ତୁ, BA, BSc, BCom or BEd from any recognized university. ଆପଣ ଯେକୌଣସି ୟୁନିଭର୍ସିଟିରୁ ଯଦି ଗ୍ରାଜୁଏସନ୍ ପାସ୍ କରିଥିବେ କିମ୍ବା ବିଇଡ଼ି କରିଥିବେ, ତାହେଲେ ଆପଣ ଏହି ଫର୍ମ ପାଇଁ ଏଲିଜିବୁଲ୍ ହେଇଯିବେ। ଏକ୍ସପିରିଏନ୍ସ ମାଗିଛି, ମାତ୍ର 2 ବର୍ଷର ଏକ୍ସପିରିଏନ୍ସ ହେଲେ ଆପଣ ଯାଇ ପକାଇ ପାରିବେ, ଆଟଲିଷ୍ଟ 2 ବର୍ଷର। Preference shall be given to experience ବାଲାଙ୍କୁ ମାନେ ଅଧିକ କନସିଡ଼ର କରାଯିବ। ୱିଡ଼ୋ ଆଉ ଡେଷ୍ଟିଚ୍ୟୁଟ୍, ତାହେଲେ ଯଦି ଆପଣ ବିଧବା ହେଇଥାନ୍ତି, ତାହେଲେ ଆପଣ ବି ଆପ୍ଲାଏ କଲେ ଆପଣଙ୍କୁ ସ୍ପେଶାଲ୍ କନସିଡରେସନ୍ ମିଳିବ। ରିମ୍ୟୁନରେସନ୍ ଏଠି ଦେବାକୁ ପଡ଼ିବ 5000 ଟଙ୍କା ପର୍ ମନ୍ଥ କନସୋଲିଡେଟେଡ଼। ତାହେଲେ ଦେଖିନିଅନ୍ତୁ ଏଲିଜିବଲ୍ କ୍ରାଇଟେରିଆ। ଚୌକିଦାର ପାଇଁ ଆପଣଙ୍କ ଏଜ୍ 21ରୁ 32 ବର୍ଷ ହେଇଥିବା ଆବଶ୍ୟକ। କ୍ୱାଲିଫିକେସନ୍ ହେଇଥିବ HSC pass, ମାନେ ଆପଣ ହାଇସ୍କୁଲ ପାସ୍ କରିଥିବେ। ଆଉ ରେମୁନେରେସନ୍ 3000 ପର୍ ମନ୍ଥ ଅଛି। ତାହେଲେ 3000 ଟଙ୍କା ଆପଣଙ୍କୁ ମିଳିବ। Local candidate Preferable for the nearby. ଏଇ ପୋଷ୍ଟ ପାଇଁ ଲୋକାଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ପାଖ ଜିପି ହେଉ କିମ୍ବା ବ୍ଲକ୍ ହେଉ, ଏଇମାନେ ଆପ୍ଲାଏ କରିପାରିବେ। ତାହେଲେ ହେଡ଼୍ କୁକ୍ ପାଇଁ ଦେଖିନିଅନ୍ତୁ, ଏଜ୍ ଅଛି 21ରୁ 35 ବର୍ଷ। ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ଏଠାରେ ସଠିକ୍ ଭାବରେ ଦିଆଯାଇ ନାହିଁ। ହାଇଜିନିକ୍, ଆପଣଙ୍କର ହାଇଜିନିକ୍ କଣ୍ଡିସନ୍ ମେଣ୍ଟେନ୍ ଯେମିତି କରୁଥିବେ ଆପଣ, ସେମିତି ରହିବା ଆବଶ୍ୟକ। Local candidate are apply prefer to apply. Local candidate ମାନେ ଆପ୍ଲାଏ କରିବା ପାଇଁ କୁହାଯାଇଛି, ଯେଉଁଥିପାଇଁ କୌଣସି ଅସୁବିଧା ହେବ ନାହିଁ। ରେମ୍ୟୁନେରେସନ୍ ଅଛି 3000 ଟଙ୍କା ପର୍ ମନ୍ଥ କନସଲିଡେଟେଡ଼୍। ନେକ୍ସଟ ଅଛି ଆସିଷ୍ଟାଣ୍ଟ କୁକ୍। ଏଠି ଦେଖିନିଅନ୍ତୁ, 21ରୁ 32 ବର୍ଷ ହେଉଛି ଆପଣଙ୍କର ରିକ୍ୱାରମେଣ୍ଟ ଏଜ୍। ଏକ୍ସପିରିଏନ୍ସ ଦେଇଛି ହାଇ ସେମିତି କୁକ୍ ଯେହେତୁ ଆପଣ ପିଲାମାନଙ୍କ ପାଇଁ ଖାଇବା ବନେଇବେ, ତେଣୁ ଆପଣ ହାଇଜିନିକ୍ ମେଣ୍ଟେନ୍ କରି ରଖିବା ଉଚିତ। ତେଣୁ ସେଇଟା ସେମାନେ ଚେକ୍ କରିବେ। ରେମ୍ୟୁନେରେସନ୍ ଦେଖିନିଅନ୍ତୁ, 2500 ଟଙ୍କା ପର୍ ମନ୍ଥ। ତାହେଲେ ଏହି ଫର୍ମଟି ଆପ୍ଲାଏ ହେବା ଷ୍ଟାର୍ଟ ହେଇସାରିଲାଣି। ତେଣୁ ଆପଣ ଆଉ ଡେରି ନକରି ଏହି ଫର୍ମଟିକୁ ଆପ୍ଲାଏ କରିବେ। ଆପ୍ଲାଏ କେମିତି କରିବେ ଆପଣ ଦେଖିନିଅନ୍ତୁ। ଆପ୍ଲାଏ ପାଇଁ କ'ଣ କ'ଣ ଦରକାର ଏଇଠି ଦେଖନ୍ତୁ। ଆପ୍ଲାଏ ପାଇଁ ଆପଣଙ୍କର HSC marksheet ଆଉ certificate, +2 marksheet certificate, graduation marksheet certificate, caste certificate. ଯଦି ଆପଣ କୌଣସି ରିଜର୍ଭେସନ୍ କାଷ୍ଟକୁ ଚାହୁଁଛନ୍ତି, ତାହେଲେ ସେଇ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ ଆଉ ଆଧାର କାର୍ଡ଼ ଆପଣ ଦେବାକୁ ପଡ଼ିବ। Resident certificate, employment exchange card, caste experience certificate ଆପଣ ମାଗୁଛି, ଆଉ ସେଲ୍ଫ ଆଟେଷ୍ଟେଡ଼୍ ପାସପୋର୍ଟ ଫଟୋ, ଆଉ ଏନି କିଛି ଯଦି ଆପଣଙ୍କ ପାଖରେ ଅନ୍ୟ ସାର୍ଟିଫିକେଟ୍ ଆବଶ୍ୟକ, ତାହେଲେ ଦେବାକୁ ପଡ଼ିବ। ତାପରେ ଦେଖିନିଅନ୍ତୁ ଆପଣ କେମିତି ଆପ୍ଲାଏ କରିବେ। Application must be sent to concerned principals Odisha of Adarsha Vidyalaya. ଆପଣ ଯେଉଁ ବ୍ଲକରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ବିଦ୍ୟାଳୟର ପ୍ରିନ୍ସିପାଲ ମାନଙ୍କ ପାଖକୁ ଆପଣ ପୋଷ୍ଟରେ ସେଣ୍ଡ କରିବା ପାଇଁ ପଡ଼ିବ। ତେଣୁ ସେଇ ଆଡ୍ରେସରେ ଆପଣ ନିଜର ଡକୁମେଣ୍ଟସ୍ ଆଉ ଆପ୍ଲିକେସନ୍, ଯାହାକି ଆପଣ ନିଜେ ଟାଇପ୍ କରିପାରିବେ କିମ୍ବା ଏଇ ଫର୍ମଟି ନେଇ ଲେଖି ନିଜେ ଫିଲ୍ଅପ୍ କରିପାରିବେ। ଦେଖିନିଅନ୍ତୁ ତଳେ ଫର୍ମଟି, ୱାନ୍ ଇୟର୍ କଣ୍ଟ୍ରାକ୍ଚୁଆଲ୍। ତଳେ ଫର୍ମଟି ଫିଲ୍ଅପ୍ କରି ଆପଣ ନିଜେ ଆପ୍ଲିକେସନ୍ ଲେଖିକି ଆପଣ ଡକୁମେଣ୍ଟ ସହିତ ସେଇ ବିଦ୍ୟାଳୟର ଆଡ୍ରେସରେ ପୋଷ୍ଟ କଲେ ତାଙ୍କର ହେଡ଼ମାଷ୍ଟର, ଯିଏକି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ, ତାଙ୍କ ପାଖରେ ପହଞ୍ଚିବ। ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ ଅଛି 21 ଜୁନ୍। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରି ସବସ୍କ୍ରାଇବ୍ କରିନେବେ, କାରଣ ମୁଁ ଏମିତି ଆଗକୁ ବହୁତ କିଛି ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ।